ଆଜି ନୂତନ କରି ଏକ ୟୁଟ୍ୟୁବ ଚ୍ୟାନେଲ ଖୋଲାଯାଇଛି, ଯାହାର ନାଁ ହେଉଛି ଚେଞ୍ଜ your life. ଏବଂ ଏଇ Change Your Life YouTube channel ମାଧ୍ୟମରେ ଲୋକମାନଙ୍କ ପାଖରେ ଏଇ କ୍ରାଇମ ମଣିଷ କାହିଁକି କରେ, ଏ କ୍ରାଇମରେ ପଶି ମଣିଷ କେମିତି ହନ୍ତସନ୍ତ ହୁଏ ଏବଂ ଏ କ୍ରାଇମକୁ କେମିତି ରୋକାଯାଇ ପାରିବ, ନିୟନ୍ତ୍ରଣ କରିପାରିବ ଏବଂ ମଣିଷ କେମିତି ସୁଖ ଶାନ୍ତିରେ ରହିବ, ଏଇ ଟପିକ ଉପରେ ଏପିସୋଡ ପରେ ଏପିସୋଡ ଏଇ ଚ୍ୟାନେଲ ଦ୍ୱାରା ଦେଖାଯିବ। ଆଜି ଆମେ ଏକ ବିଶେଷ ଟପିକ ଉପରେ ଆଲୋଚନା ରଖିବା, ଯାହାକି ସମାଜରେ କ୍ରାଇମ ଦିନକୁ ଦିନ ବଢିବାର କାରଣ ଏବଂ ତାର କିପରି ନିରାକରଣ କରାଯାଇପାରିବ। ଯଦି ଏହା ଶୁଣି କ୍ରାଇମ ଦୁନିଆରେ ପାଦ ଦେଉଥିବା ବ୍ୟକ୍ତି ବିଶେଷଙ୍କ ଉପରେ ପ୍ରଭାବ ପଡିବ, ତାହେଲେ ମୁଁ ବିଶେଷ ଭାବରେ ଉପକୃତ ହେବି।
ୟୁଟ୍ୟୁବ୍ ଚ୍ୟାନେଲରେ ଦିଅନ୍ତି ପ୍ରବଚନ। ଚୋରି କରିବା କେମିତି ଅପରାଧ, ଏହାକୁ କିଭଳି ରୋକାଯାଇପାରିବ, ସେ ନେଇ ପ୍ରବଚନ ଝାଡ଼ୁଥିଲେ। କିନ୍ତୁ ଏ ଭଣ୍ଡ ପ୍ରବଚକ ଯେ ନିଜେ ବଡ଼ ଚୋର, ଏକଥା କେହି ବି ସହଜେ ବିଶ୍ୱାସ କରିବେନି। ଭରତପୁର ଥାନା ଅନ୍ତର୍ଗତ ଖଣ୍ଡଗିରିବାରି ଲୁଟ୍ ଘଟଣାରେ ଗିରଫ ପରେ ସବୁ ଗୁମର ଖୋଲିଛି। 200 ଗ୍ରାମ ସୁନା, ଲକ୍ଷେ ଟଙ୍କା ନଗଦ, ବାଇକ୍ ଓ ଲୁହାରଡ଼ ଜବତ କରିଛି ପୁଲିସ। ଗିରଫ ଯୁବକର ନାଁ ମନୋଜ ସିଂ, ଘର କଟକରେ। ମନୋଜ 10ରୁ ଅଧିକ ଚୋରି ଅପରାଧରେ ୱାଣ୍ଟେଡ୍ ଥିଲା। ନୂଆପଲ୍ଲୀ, ଚନ୍ଦ୍ରଶେଖରପୁର ଓ ତମାଣ୍ଡୋ ଥାନାରେ ମନୋଜଙ୍କ ନାଁରେ ଏତଲା ରହିଛି। ସବୁଠୁ ବଡ଼ କଥା, ସେ ଦେଉଥିବା ପ୍ରବଚନକୁ ଗଣମାଧ୍ୟମକୁ ଶୁଣାଇଥିଲେ ସିପି। କେମିତି ଚୋରି ବିଦ୍ୟାରେ ମାହିର ଭଣ୍ଡ ମନୋଜ ନିଜେ ଚୋରିରୁ ରକ୍ଷା ପାଇବା ନୀତି ନେଇ ଘଣ୍ଟା ଘଣ୍ଟା ଧରି ପ୍ରବଚନ ଦେଉଥିଲା। ସଙ୍ଗଦୋଷ ତ କେତେବେଳେ ପରିସ୍ଥିତି ଚୋରି କରିବାକୁ ବାଧ୍ୟ କରୁଛି ବୋଲି ପ୍ରବଚନରେ କହିଥାଏ ମନୋଜ। ୟୁଏନ୍ଆଇ ଗୋଲ୍ଡ ବ୍ରାଞ୍ଚରେ ସେ କିଛି ସୁନା ରଖିଥିବା ଜଣାପଡ଼ିଛି।
ରାଜ ଭିତରେ ଧରାହେଇଛି ଆଉ ସେ ଗୋଲ୍ଡ ବି ତାଠୁ ବି ଅଣାହେଇଛି। ଏଇ ଲୋକକୁ ଆମେ ଭାବୁଛୁ, ଏଇଟା ତ ତାର ବହୁତ କେସ୍ ଅଛି ଯିବ। ଏଠି ଆସିଲା ପରେ ଆମେ ଆମ ଯେଉଁ ଅପରାଧ ନିୟନ୍ତ୍ରଣ ଚୋର ଏଟା ବ୍ୟବସ୍ଥା ଅଛି, ତା ଭିତରେ ଆମେ ଏଟା ତାକୁ ଆସୋସିଏଟ୍ କରିବୁ। ଏଟା ଠିକ୍ କଥା। আমার ଅପରାଧ ବିଷୟରେ আমার ଧାରଣା କେବଳ ବାଇନାରୀ ନାହିଁ, 0 ଆଣ୍ଡ 1 ନାହିଁ, ଆଇଦର you ଆର୍ ଅପରାଧୀ କିମ୍ବା ନାହିଁ। ତା ଭିତରେ ବି ଯେମିତି ସେ କହୁଛି, ତା ଭିତରେ ବି କେତେକ ବିଚ ମଝିରେ ମଝିରେ ସବୁ ପସିବିଲିଟି ରହୁଛି। So we will associate him to train. ଯେଉଁମାନେ ବାହାର ଆସିଛନ୍ତି, ଆପଣମାନେ ଦେଖିଥିବେ, ଯେଉଁ ଲୋକ ବାହାର ଆସିଥିଲେ ତାକୁ ମଝିରେ ଦୁଇ ଥରେ ବ୍ଲଡ୍ ଡୋନେସନ୍ ଇତ୍ୟାଦି କରି ସେ ଲୋକ ଆସିଥିଲେ। ତ ତାକୁ ବି ଆମେ କୋଲାବୋରେସନ୍ କରିକି ଏଟା କରିବାକୁ ଚାହିଁବୁ।
ଆଜି ମଣିଷ ଚୋରି କରିବା ବା ପରଧନ ଲୁଣ୍ଠନ କରିବା ପାଇଁ ଆଗ୍ରହ କାହିଁକି କରେ? ତା ଭିତରେ ଏଇ ଆଗ୍ରହ କାହିଁକି ଆସେ? ଏଇ ଇଚ୍ଛା କାହିଁକି ଉଦୟ ହୁଏ? ପ୍ରଥମତଃ ହଉଛି ଦାରିଦ୍ରତା, ଦ୍ୱିତୀୟତଃ ହଉଛି ପରିସ୍ଥିତି, ତୃତୀୟତଃ ହଉଛି ବଂଶାନୁକ୍ରମିକତା ଏକ ରୋଗ, ଚତୁର୍ଥ ହଉଛି ସଙ୍ଗ ଦୋଷ ଏବଂ ପଞ୍ଚମ ହଉଛି ଅଯୋଗ୍ୟତା। ମଣିଷ ଯଦି ଖାଲିଟାରେ ବସି ରହେ, କୌଣସି କାମ କରିବାକୁ ଇଚ୍ଛା କରେନି, ତାକୁ ଦାରିଦ୍ରତା ବା ଅଭାବ ଆସେ, ଯାହାକୁ ପରିପୂରଣ କରିବା ପାଇଁ ସେ ସର୍ଟକଟ ଉପାୟରେ କେମିତି ପରଧନ ଲୁଣ୍ଠନ କରି ନିଜର ମେଣ୍ଟେନ କରିପାରିବ, ତାହାର ସୁଯୋଗ ଖୋଜେ।
ରାକ୍ଷୀ ପୂର୍ଣ୍ଣିମାରେ ଦିନବେଳା ଚୋରି ହୋଇଥିଲା। ନବଦମ୍ପତି ଘରେ ତାଲା ପକାଇ ରାକ୍ଷୀ ପୂର୍ବରୁ ଗାଁକୁ ଯାଇଥିଲେ। ଆଉ ଏହି ମୌକା ଉଣ୍ଡି ଘରେ କଳାକନା ବୁଲାଇଥିଲା ମନୋଜ। ଚୋରକୁ ଧରିବାକୁ ଏକ ଟିମ୍ ଗଠନ କରିଥିଲା ପୁଲିସ। ମ୍ୟାନୁଆଲ ଇଣ୍ଟେଲିଜେନ୍ସ ସହ ଟେକ୍ନିକାଲି ସର୍ଭେଲାନ୍ସର ସହଯୋଗ ନିଆଯାଇଥିଲା। ଏଭଳି ଚୋରକୁ ଧରିବା ସହ ଲୁଟ୍ ହୋଇଥିବା ସାମଗ୍ରୀ ଫେରି ପାଇବା ପରେ ପୁଲିସକୁ କୃତଜ୍ଞତା ଜ୍ଞାପନ କରିଛନ୍ତି ନବଦମ୍ପତି। ଭଣ୍ଡ ପ୍ରବଚକଙ୍କ ଡବଲ ଡ୍ୟୁଟିକୁ ନେଇ ଏବେ ସବୁଠି ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।